ସେଇଥିରେ ମୁଁ ନାଁ କରିଥିଲି, ମୁଁ ଆଜି ଷ୍ଟାର ଯେଉଁ ହେଇଛି ସେଇ ଫିଲ୍ମ ପାଇଁ। ତେଣୁ ଅନେକ ସିନେମା ତାଙ୍କ ସହିତ କରିଛି, ତାଙ୍କଠୁ ସଙ୍ଗୀତ ମହାବିଦ୍ୟାଳୟରେ ନାଟକ ପାଠ ପଢ଼ିଛି, ତାଙ୍କ ସହିତ ଅଭିନୟ କରିଛି ଏବଂ ସେ ଗର୍ବ ବି କରୁଥିଲେ ଯେ ରାଇ ମୋ ଛାତ୍ର। ଏତେ ପରେ, ଏତେ ଘଟଣା ପରେ ତାଙ୍କ ପାଇଁ ଆମେ ଗର୍ବିତ। ସେ ହେଉଛନ୍ତି କିମ୍ବଦନ୍ତୀ ପୁରୁଷ, ଲେଜେଣ୍ଡାରୀ। ସିଏ ତାଙ୍କ ଭଳିଆ ଆର୍ଟିଷ୍ଟ କେହି ନାହିଁ, ଭର୍ସାଟାଇଲ୍ ଆକ୍ଟର। ତାଙ୍କ ଭଳିଆ ଆର୍ଟିଷ୍ଟ ଆଉ କିଏ ଅଛି ଯେ ମୁଁ ତାଙ୍କ ବିଷୟରେ କହିବି? ମର୍ମାହତ ଏଇଥିପାଇଁ ଯେ ଆମେ କାଠ ହେଇଯାଇଛୁ, ଆମେ ମାନେ ସ୍ତବ୍ଧ ହେଇଯାଇଛୁ ଯେ ଆମେ ଭାବିଥିଲୁ ସାର୍ ଭଲ ହେଇଗଲେ, ଯାହା ହଉ ଏତେ ପରେ, କିନ୍ତୁ ଏଇ ପରିସ୍ଥିତି ହଠାତ୍ ହେଲା। ମୁଁ କ୍ରଲିଂ ଯାଉଥିଲା ଟେଲିଭିଜନ ନ୍ୟୁଜ୍ରେ ଯେ ସିଏ ଗୁରୁତର ଅଛନ୍ତି, କିନ୍ତୁ ହଠାତ୍ ଦେଖିଲା ବେଳକୁ ମୋତେ ଜଣେ ଫୋନ୍ କଲା, ଆପଣ ଜାଣିଛନ୍ତି ସାର୍ ଚାଲିଗଲେ। ବହୁତ ବ୍ୟସ୍ତ ଲାଗୁଛି, ବହୁତ କଷ୍ଟ ଲାଗୁଛି। ଯାହାହେଲେ ବି ମୁଁ ରାଇମୋହନ କହୁଛି ଯେ ମୁଁ ମୋ ବାପକୁ ହରେଇଛି। ମୋ ନିଜ ବାପ ନହେଲେ ମୋ ଗୁରୁ ହେଉଛି ବାପ ସହିତ ସମାନ, ମୁଁ ତାଙ୍କୁ ହରେଇଛି। ୟାଠୁ ବଢ଼ିଆ ଦୁଃଖ ଆଉ କ'ଣ ଥାଇପାରେ? ଏଇଟା ସତ କଥା। କ'ଣ ପାଇଁ କେଜାଣି ଭଗବାନଙ୍କର କ'ଣ ଇଏ ଚାଲିଛି ଯେ କଳାକାରମାନଙ୍କର ଏ ପରିସ୍ଥିତି ହେଉଛି? କ'ଣ ପାଇଁ କିଏ ସୁଇସାଇଡ଼ କରୁଛି, କିଏ ଏଇ ବିଜୟ ସାର୍ ଯେଉଁ ଅପରେସନରେ କିଛି ହେବା କଥା ନୁହଁ, ସେଇ ଅପରେସନରେ ଆଜି ତାଙ୍କର ଏମିତି ପରିସ୍ଥିତି ହେଇକି ଆଜି ଏଇଭଳିଆ ପରିସ୍ଥିତି ହେଇଥିଲା। ତାମାନେ କ'ଣ ମୁଁ ଲାଗିଲା ଯେ ଯେମିତି କାଳ ଡାକୁଛି ସେମିତି ହେଲା। ଆଉ ବିଜୟ ମହାନ୍ତି, ଶ୍ରୀଯୁକ୍ତ ବିଜୟ ମହାନ୍ତି ମୋ ଗୁରୁ, ତାଙ୍କ ଭଳିଆ କଳାକାର ବହୁତ କମ୍ ଅଛନ୍ତି ଆଜ୍ଞା। ସେ ଭଳିଆ ଭର୍ସାଟାଇଲ୍ ଆକ୍ଟର, ସେ 175 ଉପରେ ସିନେମା କରିଛନ୍ତି। ଏଭଳିଆ କଳାକାର ଆମେ ଜୀବନରେ ସେ ଜାଗା ପହଞ୍ଚି ପାରିବୁ ନାହିଁ, ସେ ଯେଉଁ ଜାଗାରେ ପହଞ୍ଚିକି ଇଏ କରିଛନ୍ତି। ତେଣୁ ମୁଁ ଗର୍ବ କରୁଥିଲି ଯେ ମୋ ଗୁରୁ ମୋ ବାପା ବୋଲି, ଆଜି ମୋ ଗର୍ବ ଭାଙ୍ଗିଗଲା। ଆମେ କିଛି ଚିନ୍ତା କରିପାରୁନୁ। ମୁଁ ମୋ ଘରୁ ଆସିଲି, ମୁଁ ଆମ ଓକାର ମୋ ଜଏଣ୍ଟ ସେକ୍ରେଟାରୀକୁ ଫୋନ୍ କଲି, ସେ କହିଲା ରାଇବେ ମୁଁ ଜଣାଉଛି। ମୁଁ ଆଉ ସମ୍ଭାଳି ପାରିଲିନି, ଜଣାଇବା ପୂର୍ବରୁ ମୁଁ ଆସି ପଳେଇ ଆସିଲି। କ'ଣ ହେବ ଆଉ ପରେ ଦେଖାଯିବ, ଆଗେ ମୁଁ ଚେଷ୍ଟା କରିବି ସାର୍ଙ୍କୁ ଟିକେ ଦେଖା କରିବାକୁ, ସାର୍ଙ୍କୁ କେମିତି ଟିକେ ଶେଷ ଦର୍ଶନ କରିବି ଆଗ, ତାପରେ ଯାହା କଥା। ଏଇ ଯେଉଁ ପରିସ୍ଥିତି, କରୋନା ପରିସ୍ଥିତି ହେଇଛି, କିଏ ଜାଣେ କେତେବେଳେ କାହାର କ'ଣ ହେବ। But I want to see him ଟିକେ ତ ଆଟଲିଷ୍ଟ। ଜୀବନ୍ତ ଅବସ୍ଥାରେ ଆସିଥିଲେ ଯେତେବେଳେ ଡାକ୍ତର ଦେଖା କରିବାକୁ ଦେଲେନି, କହିଲେ ନାହିଁ ଦେଖା ହେଇପାରିବ ନାହିଁ। ମୁଁ ବାହାରୁ ଦେଖା କରି ପଳେଇ ଯାଇଥିଲି। ଆଜି ତ ଆଟଲିଷ୍ଟ ଭାବୁଛି ଟିକେ ଦେଖା କରିବି।